କାଲି ବିଜେଡି ଆଉ ଆଜି କଂଗ୍ରେସ। ଦର୍ଶକ ବନ୍ଧୁ, ଆଜି କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇଛି। ଦର୍ଶକ ବନ୍ଧୁ, କାଲି ଧସ୍ତାଧସ୍ତି, ଟିୟର ଗ୍ୟାସ ମାଡ଼, ପାଣି ମାଡ଼ ଏସବୁ ଦେଖିବାକୁ ମିଳିଥିଲା ରାଜରାସ୍ତାରେ। ଦର୍ଶକ ବନ୍ଧୁ, ପ୍ରଣବ, ସୁଲତା, ପ୍ରୀତିରଞ୍ଜନ, ବବି, ଡ୍ୟାନି, ସୁଲତାଙ୍କ ସମେତ 20 ଜଣ ଆହତ ହୋଇଛନ୍ତି। ବିଜୁ ଜନତା ଦଳର ଶତାଧିକ ନେତା ଆଉ କର୍ମୀଙ୍କୁ ଉଠାଇ ଆଣିଛି ପୋଲିସ। ଆଉ ପୋଲିସର ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ଏହାରି ଭିତରେ ଆଜି ଯେତେବେଳେ ଓଡ଼ିଶା ବନ୍ଦର ପ୍ରଭାବର ଖବର ଆସୁଛି, ସେତେବେଳେ ପାଣ୍ଡିଆନ ବୁଲି ବୁଲି ଡାକ୍ତରଖାନା ବୁଲୁଛନ୍ତି, ସବୁ ଡାକ୍ତରଖାନା ବୁଲୁଛନ୍ତି। ବିଜେଡି କର୍ମୀମାନେ ଯେଉଁ ଯେଉଁ ଡାକ୍ତରଖାନାରେ ଅସୁସ୍ଥ ହୋଇ ପଡ଼ିଛନ୍ତି, ସେହି ସବୁ ଡାକ୍ତରଖାନା ଯାଉଛନ୍ତି ପାଣ୍ଡିଆନ। ଦର୍ଶକ ବନ୍ଧୁ, ଖାଲି ପାଣ୍ଡିଆନ ଯାଉନାହାନ୍ତି, ପାଣ୍ଡିଆନଙ୍କ ସହିତ ତାଙ୍କ ପତ୍ନୀ ସୁଜାତା ରାଉତ କାର୍ତ୍ତିକେୟନ ମଧ୍ୟ ବୁଲୁଛନ୍ତି। ଭିକେ ପାଣ୍ଡିଆନ ଏବଂ ତାଙ୍କ ପତ୍ନୀ ସୁଜାତା ରାଉତ କାର୍ତ୍ତିକେୟନ ପାଣ୍ଡିଆନ ଏ ଦୁଇ ଜଣ ଏବେ ବିଭିନ୍ନ ଡାକ୍ତରଖାନା ବୁଲୁଛନ୍ତି। ବିଜୁ ଜନତା ଦଳର କର୍ମୀମାନେ, ଶତାଧିକ କର୍ମୀମାନେ ଯେଉଁଠାରେ ଆହତ ହୋଇ ଅଛନ୍ତି, ସେ ଡାକ୍ତରଖାନାରେ ଭିକେ ପାଣ୍ଡିଆନ ଏବଂ ତାଙ୍କ ପତ୍ନୀ ପହଞ୍ଚି ତାଙ୍କୁ ଭେଟୁଛନ୍ତି। ଦର୍ଶକ ବନ୍ଧୁ, ଇଏ ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯେ ପାଣ୍ଡିଆନ ଏବଂ ତାଙ୍କ ପତ୍ନୀ ବିଭିନ୍ନ ଡାକ୍ତରଖାନାକୁ ଯାଉଛନ୍ତି, ଏମିତିକି ବବି, ପ୍ରଣବ, ସୁଲତାଙ୍କୁ ଭେଟୁଛନ୍ତି। ଯେଉଁ କର୍ମୀମାନେ ଆହତ ହୋଇଛନ୍ତି, ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି, ଡାକ୍ତରଖାନାରେ ସେମାନଙ୍କର ଚିକିତ୍ସା ଚାଲିଛି, ସେ ସବୁ କର୍ମୀମାନଙ୍କୁ ଜଣ ଜଣ କରି ଭେଟୁଛନ୍ତି ଭିକେ କାର୍ତ୍ତିକ ପାଣ୍ଡିଆନ ଏବଂ ତାଙ୍କ ପତ୍ନୀ ସୁଜାତା ରାଉତ କାର୍ତ୍ତିକ ପାଣ୍ଡିଆନ। ଦର୍ଶକ ବନ୍ଧୁ, ଏମାନେ ଏବେ ଡାକ୍ତରଖାନାରୁ ସେ ଡାକ୍ତରଖାନା ଯାଉଛନ୍ତି, ଯେଉଁଠି ଯେଉଁଠି ବିଜୁ ଜନତା ଦଳର କର୍ମୀମାନେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ ଭେଟୁଛନ୍ତି। ଦର୍ଶକ ବନ୍ଧୁ, ଇଏ ବର୍ତ୍ତମାନର ସବୁଠୁ ବଡ଼ ଖବର। Bureau report, Odisha Bhaskar.